ପରିବାର। ଦର୍ଶକ ବନ୍ଧୁ, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା ପରିବାରକୁ ନେଇ ରହିଥାଏ। ଜନ୍ମ ହେବା ମାତ୍ରେ ନିଜ ପରିବାରର ପରିଚୟରେ ସେ ପରିଚିତ ହୁଏ। ଦିନ ଥିଲା ନିଜ ବାପା ମା, ଜେଜେ ଜେଜେମାଙ୍କ ଠାରୁ ଦାଦା ଖୁଡୀ, ପିଉସା ପିଉସି, ବଡ଼ ବାପାଙ୍କୁ ନେଇ ବେଶ ଖୁସିରେ ଘରଟିଏ ଚାଲୁଥିଲା। ସେତେବେଳ ସମୟରେ ଲୋକଙ୍କ ପାଖରେ ଧନ କମ୍ ଥିଲା, କିନ୍ତୁ ସମ୍ପର୍କର ମୂଲ୍ୟ ଅଧିକ ଥିଲା। ଛୋଟ ଘର ଥିଲା ସିନା, ହେଲେ ସେହି ଘରେ ପିଢ଼ି ପରେ ପିଢ଼ି ବହୁତ ଖୁସିରେ ରହୁଥିଲେ ପରିବାରର ସମସ୍ତ ସଦସ୍ୟ। ରେଷ୍ଟୁରାଣ୍ଟରେ ନୁହେଁ, ପୁରା ପରିବାର ସଦସ୍ୟ ମିଶି ଯେଉଁ ଶାଗ ପଖାଳ ଖାଉଥିଲେ ସେଥିରେ ଆନନ୍ଦ ଥିଲା। ସେତେବେଳ ସମୟରେ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିରେ ଯେଉଁ ସ୍ୱାଦ ଥିଲା ତାହା ସତରେ ନିଆରା। ଏକାନ୍ନବର୍ତ୍ତୀ ପରିବାରର ଆମ ଜୀବନରେ ଅନେକ ଗୁରୁତ୍ୱ ରହିଛି, କାହିଁକି ନା ପରିବାରର ଛୋଟ ପିଲାମାନେ ବଡ଼ ଗୁରୁଜନମାନଙ୍କ ଠାରୁ ଅନେକ ଆଦର୍ଶ ଶିକ୍ଷା କରିପାରୁଥିଲେ ଏବଂ ସେମାନଙ୍କର ମାନସିକ ବୌଦ୍ଧିକ ବିକାଶ ହୋଇପାରୁଥିଲା। ଆଉ ପରିବାରରେ ବଢ଼ୁଥିବା ପିଲାଙ୍କ ମୁଣ୍ଡରେ ବଡ଼ମାନଙ୍କର ହାତ ଥିଲା ଏବଂ ସବୁ ବିପଦରୁ ନିଜ ପିଲାମାନଙ୍କୁ ସେମାନେ ରକ୍ଷା କରିପାରୁଥିଲେ। ହେଲେ ଏବେ କିନ୍ତୁ ଆଉ ଯୌଥ ପରିବାର ବା ଏକାନ୍ନବର୍ତ୍ତୀ ପରିବାର ଦେଖିବାକୁ ମିଳୁନି। ଧୀରେ ଧୀରେ ଯୌଥ ପରିବାର ପ୍ରାସଙ୍ଗିକତା ହରାଇବାକୁ ବସିଲାଣି। ଏବେ ଗୋଟିଏ ପରିବାରରେ 2 କି 3 ଭାଇ, ବାପା ମା ରହିବା ଏକ ବିରଳ ଘଟଣା ହୋଇଗଲାଣି। ଆଧୁନିକତାର ବଶବର୍ତ୍ତୀ ହୋଇ ମଣିଷ ସମ୍ପର୍କର ମୂଲ୍ୟବୋଧତାକୁ ଭୁଲିଗଲାଣି। ଆଧୁନିକ ସମାଜର ଦ୍ୱାହି ଦେଇ ବଦଳି ଯାଉଛି ପରିବାରର ସଂଜ୍ଞା। ଦାଦା ଖୁଡୀ, ପିଉସା ପିଉସି, ମାମୁଁ ମାଇଁ ଡାକ ଭୁଲି ଏବେ ଖାଲି ଗୋଟିଏ ଡାକ, ଅଙ୍କଲ ଆଣ୍ଟି। ସବୁ ପରିଚୟ ଏହି ଅଙ୍କଲ ଆଣ୍ଟିରେ ହିଁ ସୀମିତ ରହୁଛି। ଧୀରେ ଧୀରେ ଲିଭିଲାଣି ସମ୍ପର୍କର ଚିହ୍ନ, ଆଉ ହଜିବାକୁ ବସିଲାଣି ପିଉସା ପିଉସି, ଦାଦା ଖୁଡୀ, ମାମୁଁ ମାଇଁ ଡାକ। Bureau report, NNS Odia.